ଢାକାରେ ସୋମବାର ଏକ ସ୍କୁଲ ଉପରେ ବାଂଲାଦେଶ ବାୟୁସେନାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ବିମାନଟି ଢାକାର ମାଇଲଷ୍ଟୋନ୍ ସ୍କୁଲ ଆଣ୍ଡ କଲେଜ ଉପରେ ଖସିପଡ଼ିଥିଲା। ଏହି ଦୁର୍ଘଟଣାରେ ପାଇଲଟଙ୍କ ସମେତ 27 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 27 ଜଣଙ୍କ ମଧ୍ୟରେ ଏକାଧିକ ମୃତକ ଛାତ୍ର ଥିଲେ ବୋଲି ଜଣାଯାଇଛି। ଦୁର୍ଘଟଣା ଘଟିବା ବେଳେ ପାଠପଢ଼ା ଚାଲିଥିବାରୁ ସମସ୍ତେ ସ୍କୁଲ ଭିତରେ ଥିଲେ। ହଠାତ୍ ବିମାନଟି ଖସି ପଡ଼ିବାରୁ କେହି ବାହାରକୁ ଯିବାକୁ ସୁଯୋଗ ପାଇନଥିଲେ। ତେବେ ଦୁର୍ଘଟଣାରେ 27 ଜଣଙ୍କ ମୃତ୍ୟୁ ହେବା ସହିତ 170 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। କେତେକ ଲୋକଙ୍କ ଶରୀର ବହୁ ମାତ୍ରାରେ ପୋଡ଼ିଯାଇଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି ଘଟଣାରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବାୟୁସେନା, ଛାତ୍ର, ଅଭିଭାବକ, ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଅପୂରଣୀୟ କ୍ଷତି ହୋଇଛି ବୋଲି ୟୁନୁସ୍ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ୟୁନୁସ୍ଙ୍କର କାର୍ଯ୍ୟାଳୟ ପକ୍ଷରୁ କେତେକ ଜରୁରୀ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଅନେକଙ୍କୁ ଏପର୍ଯ୍ୟନ୍ତ ନିଜ ଆତ୍ମୀୟଙ୍କ ମୃତଦେହ ମିଳିନଥିବାରୁ ସେମାନେ ବିଭିନ୍ନ ହସ୍ପିଟାଲରେ ଖୋଜିବା ଆରମ୍ଭ କରିଦେଇଛନ୍ତି। ଏହି ଘଟଣାଟି ଠିକ୍ ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା ଭଳି। ବାଂଲାଦେଶ ବାୟୁସେନାର ଲଢୁଆ ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ମହମ୍ମଦ ତୌକିର ଇସଲାମ ନିୟନ୍ତ୍ରଣ ହରାଇଥିଲେ। ଏହାପରେ ବିମାନଟି ମାଇଲଷ୍ଟୋନ୍ ସ୍କୁଲ ଆଣ୍ଡ କଲେଜ ଉପରେ ଖସି ପଡ଼ିଥିଲା। ରିପୋର୍ଟ, ଜେବିଆର୍ ସମାଚାର।